ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ସାହିତ୍ୟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯେଉଁମାନେ ବି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ଏଇ ଭିଡ଼ିଓଟି ତାଙ୍କ ପାଇଁ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଲା, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ ଏହି କବିତାର କବି କିଏ? ରବୀନ୍ଦ୍ରନାଥ, ଲକ୍ଷ୍ମୀକାନ୍ତ, ବୀରକିଶୋର ନା ମଧୁସୂଦନ ଦାସ? ତ ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ଆଚ୍ଛା, ଲକ୍ଷ୍ମୀକାନ୍ତଙ୍କର ପୁରା ନାମ କ'ଣ ପିଲାମାନେ? ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କାନ୍ତ କବି ଭାବରେ ସମସ୍ତେ ଜାଣନ୍ତି। ହେଲା, ଆଉ ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ମାଙ୍କଡ଼ମାନଙ୍କ ଯୋଜନାକୁ କିଏ ଶୁଣିନେବ ବୋଲି ସେମାନେ ଭାବିଲେ? ଅପସନ୍ ଅଛି କୁମ୍ଭୀର, ମାଛ, ଆକାଶ ନା ଜହ୍ନ। ତ ମାଙ୍କଡ଼ମାନଙ୍କ ଯୋଜନାକୁ କିଏ ଶୁଣିନେବ ବୋଲି ମାଙ୍କଡ଼ମାନେ ଭାବିଲେ? ନା ଜହ୍ନ, ନା ନାଇଁ? ଅପସନ୍ ଘ ହେବ ସଠିକ୍ ଉତ୍ତର। ନେକ୍ସଟ କହିଲା, କିଏ ଭକତି ଅନ୍ତରରେ ପରମେଶ୍ୱରଙ୍କୁ ଡାକୁଥିଲେ? ଫୁଲ, ପବନ, ଭଅଁର ନା ମହୁମାଛି? ତ କିଏ ପିଲାମାନେ? ନା ଅପସନ୍ କ ଫୁଲ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବାପାଙ୍କ ପାଖକୁ ଗଲାବେଳେ ଧରମା ସାଥିରେ କାହାକୁ ନେଇଥିଲା? ମାଙ୍କୁ ନା ପିଜୁଳି ନା ବାଡ଼ି ବରକୋଳି ନା ନିହାଣ? ତ କ'ଣ ଧରି ଯାଇଥିଲା ପିଲାମାନେ? ନା ସେ ତା ବାଡ଼ି ବରକୋଳିକୁ ଧରିକି ଯାଇଥିଲା, ଯେଉଁ ବରକୋଳି ଦେଖି ତାଙ୍କ ବାପା ବିଶୁ ମହାରଣା ତାକୁ ଚିହ୍ନି ପାରିଥିଲେ। ତ ଅପସନ୍ ଗ ହେବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍ତର ଭାରତରେ କେଉଁ ଭାଷା କହୁଥିବା ଅଧିକ ଲୋକ ଅଛନ୍ତି? ଉତ୍ତର ଭାରତରେ କହିଛି, ତ ଓଡ଼ିଆ ନା ହିନ୍ଦୀ ନା ମରାଠୀ ନା ଉର୍ଦ୍ଦୁ? ତ କ'ଣ ହେବ ଉତ୍ତର ପିଲାମାନେ? ତ ଅପସନ୍ ଖ ହେବ ଆମର ସଠିକ୍ ଉତ୍ତର, ହିନ୍ଦୀ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, କେଉଁ ଯୋଡ଼ିଟି ଭୁଲ? ଓଡ଼ିଶାର ଦେଇଛି ଓଡ଼ିଆ, ତ ଏଇଟା ଠିକ୍ ଅଛି, କାହିଁକିନା ଆମ ଓଡ଼ିଶାର ଭାଷା ହେଉଛି ଓଡ଼ିଆ। ନେକ୍ସଟ ଅଛି ବଙ୍ଗଳାର ବେଙ୍ଗଲୀ, ତ ବଙ୍ଗଳା ରାଜ୍ୟରେ ଆମର ବେଙ୍ଗଲୀ ଭାଷା ହୁଏ, ଏଇଟା ବି ଠିକ୍ ଅଛି। କର୍ଣ୍ଣାଟକର ତେଲୁଗୁ, ପିଲାମାନେ, କର୍ଣ୍ଣାଟକର ତେଲୁଗୁ ଭାଷା ନୁହଁ, କର୍ଣ୍ଣାଟକର ଭାଷା ହେଉଛି କନ୍ନଡ଼। ହେଲା, ତ ଏଇଟା ଆମର ଭୁଲ ଅଛି, ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କର୍ଣ୍ଣାଟକ ରାଜ୍ୟର ଭାଷାର ନାମ କ'ଣ? ତ ତେଲୁଗୁ ଦେଇଛି, ତାମିଲ ଦେଇଛି, ଓଡ଼ିଆ ଦେଇଛି ଆଉ ମାଲାୟାଲମ ଦେଇଛି। କନ୍ନଡ଼ ଭାଷା ଦେଇନି ପିଲାମାନେ। କର୍ଣ୍ଣାଟକ ରାଜ୍ୟର ଭାଷା ହେଉଛି ଆମର କନ୍ନଡ଼। ହେଲା। ଆନ୍ଧ୍ରପ୍ରଦେଶର ହେଉଛି ତେଲୁଗୁ, ଓଡ଼ିଶାର ଓଡ଼ିଆ। ହେଲା। କେରଳର ହେଉଛି କ'ଣ? ମାଲାୟାଲମ। ତାମିଲନାଡ଼ୁର ହେଉଛି ତାମିଲ। ତ କର୍ଣ୍ଣାଟକର ହେଉଛି ଆମର କନ୍ନଡ଼, ଯେହେତୁ ଦେଇନି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଲା, କିନ୍ତୁ କର୍ଣ୍ଣାଟକ ରାଜ୍ୟର ଭାଷା ହେଉଛି କନ୍ନଡ଼। ତ କାହାକୁ ଭାରତର ବୀରଭୂମି ବୋଲି କୁହାଯାଏ? କେଉଁ ରାଜ୍ୟକୁ? ରାଜସ୍ଥାନ, ଓଡ଼ିଶା, ମହାରାଷ୍ଟ୍ର ନା କେଉଁଟି ମଧ୍ୟ ନୁହେଁ? ତ ଅପସନ୍ କ ରାଜସ୍ଥାନକୁ ଆମ ଭାରତର ବୀରଭୂମି ବୋଲି କୁହାଯାଏ। ଅପସନ୍ କ ହେବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚନ୍ଦ୍ରଭାଗା ନଦୀର ପୂର୍ବ ନାମଟି କ'ଣ? ଚନ୍ଦ୍ରଭାଗା ନଦୀର ଆଗ କ'ଣ ନାମ ଥିଲା? ଚନ୍ଦ୍ରିକା ବୋଲି ନା ଭାଗୀରଥୀ ନା ମହାନଦୀ ନା ପ୍ରାଚୀ? ତ ପିଲାମାନେ, ଅପସନ୍ ଖ ଚନ୍ଦ୍ରଭାଗା ନଦୀର ପୂର୍ବ ନାମଟି ହେଉଛି ଭାଗୀରଥୀ। ହେଲା, ଅପସନ୍ ଖ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବଣରେ ଅଦାଲତ ବସିଥିବା ସମୟରେ ଉଚ୍ଚ ପଥର ଚଟାଣରେ କିଏ ବସିଥିଲେ? ମନ ଅଛି ନା ଭୁଲି ଯାଇଛ ସବୁ? ଏବେ ତ ପଢ଼ିକି ଆସିଲ, କେମିତି ଭୁଲିଗଲ ସବୁ? କ'ଣ ହେବ? ଭଲ୍ଲୁକ, ବ୍ୟାଘ୍ର, ହାତୀ ନା ମଣିଷ? ତ କିଏ ବସିଥିଲା ପିଲାମାନେ? ନା ବ୍ୟାଘ୍ର। ହେଲା, ଅପସନ୍ ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବଣିଟିକୁ କୁନା କେଉଁଠାରେ ଦେଖିଲା? ପିଜୁଳି ଗଛ ଉପରେ ନା ମହୁଲ ଗଛରେ ନା ପଞ୍ଜୁରୀ ଭିତରେ ନା ପଡ଼ିଆରେ ଦେଖିଲା? ତ କେଉଁଠି ଦେଖିଥିଲା ବଣିଟିକୁ କୁନା? କେଉଁଠି ଦେଖିଥିଲା ପିଲାମାନେ? ନା ମହୁଲ ଗଛରେ ଦେଖିଥିଲା। ହଁ ନା ନାଇଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗଟି ପଦ୍ୟ ଅଟେ? ଦେଇଛି ଚାରିଟା ଅପସନ୍। ସବୁ ସୁନ୍ଦର ପଦ୍ୟ ନା ଗଦ୍ୟ ପିଲାମାନେ? ଗଦ୍ୟ। ବଣ ଓ ବଣି କ'ଣ? ପଦ୍ୟ। ସାହାଯ୍ୟରେ ସୁଫଳ ଗଦ୍ୟ। ଆସରେ ଧରିବା ଜହ୍ନ ଗଦ୍ୟ। ତ ପଦ୍ୟ କେଉଁଟା ହେଲା? ନା ବଣ ଓ ବଣି। ଅପସନ୍ ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୁଲ ବନାନ ଥିବା ଶବ୍ଦଟିକୁ ବାଛିବା ପାଇଁ କହିଛି। ସହାନୁଭୂତି ଦେଇଛି, ତ ସହାନୁଭୂତିଟା ଆମର ଠିକ୍ ଅଛି। ହେଲା। ସୌଭାଗ୍ୟ ଯଦି ଆମେ ଦେଖିବା, ତାହେଲେ ପିଲାମାନେ, ସୌଭାଗ୍ୟ ବି ଠିକ୍ ହିଁ ଅଛି, ଉପଯୁକ୍ତ ବି ଠିକ୍ ଅଛି, ଉତ୍ସାହିତ ବି ଠିକ୍ ଅଛି। ତ ଭୁଲ ବନାନ ଏଥିରେ ନାହିଁ ପିଲାମାନେ। କେଉଁ ଅପସନ୍ ବି ଆମର ଭୁଲ ବନାନ ନାହିଁ, ସବୁ ମାନେ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହିଛି, ବହୁତ କଷ୍ଟ ରେଖାଙ୍କିତ ଶବ୍ଦଟିକୁ ବଦଳାଇ ଆମେ ଦିଆଯାଇଥିବା କେଉଁ ଶବ୍ଦଟିକୁ ବ୍ୟବହାର କଲେ ସମାନ ଅର୍ଥ ପାଇବା? ତ ରେଖାଙ୍କିତଟା ହେଉଛି ବହୁତ କଷ୍ଟ, ତାକୁ ଆମେ କ'ଣ ଲଗେଇବା ନା ଭାରି ଯଦି ଲଗେଇବା ତାହେଲେ ସମାନ ଅର୍ଥ ପାଇବା। ହେଲା, ତ ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା କେଉଁ ସ୍ଥାନଟି ପକ୍ଷୀମାନଙ୍କର ଅଭୟାରଣ୍ୟ ଅଟେ? ଦେଇଛି ଚିଲିକା, ଶିମିଳିପାଳ, ଚନ୍ଦକା ଆଉ ଟିକରପଡ଼ା। ତ ଆମର ପକ୍ଷୀ ଅଭୟାରଣ୍ୟ ହେଉଛି ଚିଲିକା, ଅପସନ୍ କ ହେବ ସଠିକ୍ ଉତ୍ତର। ଜନନୀ ସହିତ କୋଳର ସମ୍ପର୍କ ଅଛି, ସେହିପରି ଶଶୀର କାହା ସହିତ ସମ୍ପର୍କ ରହିବ? ଖରା ସହିତ ନା ଗାନ ସହିତ ନା ଚନ୍ଦ୍ର ନା ଜୋଛନା? ତ ଶଶୀର ପ୍ରତିଶବ୍ଦ ହେଉଛି ଆମର ଚନ୍ଦ୍ର। ତ ଚନ୍ଦ୍ର ଆଉ ଶଶୀର ସମ୍ପର୍କ ରହିଛି, ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କହିଛି, ମୋ ମାଆର ଦୁଃଖ ଡେସ୍। ନିମ୍ନ ଚାରିଟି ମଧ୍ୟରୁ କେଉଁଟି ଦେଇ ଶୂନ୍ୟସ୍ଥାନ ପୂରଣ କଲେ ତାହା ଏକ ବାକ୍ୟ ହେବ? ଭାରି ବହୁତ, ମୋ ମାଆର ଦୁଃଖ ଭାରି ବହୁତ, ଭଲ ଶୁଭୁଛି କି ବାକ୍ୟ? ନାଇଁ, ତ ଏଟା ହେବନି। ମୋ ମାଆର ଦୁଃଖ ଅତି କଷ୍ଟ, ମୋ ମାଆର ଦୁଃଖ କହିଲେ ନ ସରେ, ମୋ ମାଆର ଦୁଃଖ କହିବି କେତେ। ତ କ'ଣ ହେବ ନା ମୋ ମାଆର ଦୁଃଖ କହିଲେ ନ ସରେ, ଏଇଟା ହେଇଯିବ ସଠିକ୍ ଉତ୍ତର।